ଆପଣମାନେ ସମସ୍ତେ ଆଧାର କାର୍ଡ଼ ଜାଣିଥିବେ ଆଉ ଏହି ଆଧାର କାର୍ଡ଼ ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇସାରିଛି। କିନ୍ତୁ ଏହି ଆଧାର କାର୍ଡ଼ରେ ବହୁତ ଲୋକଙ୍କର ବହୁତ କିଛି ସମସ୍ୟା ରହିଥାଏ। କାହାର ଡେଟ୍ ଅଫ୍ ବାର୍ଥ ଭୁଲ ଥାଏ ତ କାହାର ନାମ ଭୁଲ ଥାଏ, କାହାର ଜେଣ୍ଡର ଭୁଲ ଥାଏ ତ ଅଲଗା କିଛି ମଧ୍ୟ ଭୁଲ ଥାଏ। କିନ୍ତୁ ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଏମିତି କିଛି ଭୁଲ ରହିଯାଇଛି, ତେବେ ଆପଣମାନେ ବଡ଼ ହଇରାଣ ହୋଇପାରନ୍ତି। କାହିଁକି ନା ଏବେ ଏବେ ସରକାରଙ୍କର ଆଉ କିଛି ବଡ଼ ପଦକ୍ଷେପ, ଯାହା ଜରିଆରେ ଆପଣମାନଙ୍କୁ ନୁକସାନ ମଧ୍ୟ ହୋଇପାରେ। ତେବେ କ'ଣ ରହିଛି, କ'ଣ ପ୍ରତି ଆପଣ ସାବଧାନ ରହିବାକୁ ପଡ଼ିବ ଯଦି ଆପଣଙ୍କର ଆଧାର କାର୍ଡ଼ଟିଏ ଅଛି, ତେବେ ନିହାତି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ କିଛି କାମରେ ଆସିବ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଆଧାର କାର୍ଡ କୁ ନେଇ ସରକାର ଏବେ ଏବେ କିଛି ବଡ଼ ଘୋଷଣା ଜାରି କରିଛନ୍ତି। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି ଆଉ ଏହି ଆଧାର କାର୍ଡ଼ରେ ଆପଣଙ୍କର ନାମ କୌଣସି ଭୁଲ ଅଛି, ତେବେ ସେଥିପାଇଁ ଆପଣଙ୍କୁ ଦୁଇଥର ଚାନ୍ସ ମିଳିବ ଏହାକୁ ଠିକ୍ କରିବା ପାଇଁ। ଯଦି ଆପଣ ଭାବିବେ ମୁଁ ଦୁଇଥରରୁ ଅଧିକ କରିବି, ତେବେ ଆଉ ହେବ ନାହିଁ। ସିର୍ଫ ଦୁଇଥର ହିଁ ଚାନ୍ସ ମିଳିବ ଆପଣଙ୍କର ନାମ ଠିକ୍ କରିବା ପାଇଁ। ତା ସହିତ ସେମିତି ଡେଟ୍ ଅଫ୍ ବାର୍ଥ ଯଦି ଆପଣଙ୍କର କୌଣସି ଭୁଲ ଭାଲ ହେଇଯାଇଥିବ ଡେଟ୍ ଅଫ୍ ବାର୍ଥରେ ଆଧାର କାର୍ଡ଼ ପାଇଁ, ତେବେ ତାର ବି ମଧ୍ୟ ରହିଛି ଦୁଇଥର। ଯଦି ଆପଣଙ୍କର ତାରିଖରେ କୌଣସି ଭୁଲ ହେଇଥିବ, ତେବେ ଆପଣଙ୍କୁ ମଧ୍ୟ ଦୁଇଥର ଚାନ୍ସ ମିଳିବ। ସେ ଦୁଇଥର ଭିତରେ ଆପଣ କରିନେବାର ଅଛି। ପୂର୍ବରୁ କ'ଣ ହେଉଥିଲା, ଯିଏ ଯେତେ ଥର ପାରୁଥିଲା ସେତେ ଥର ଆଧାର କାର୍ଡ଼କୁ ଅପଡ଼େଟ୍ କରିଦେଉଥିଲା। କିନ୍ତୁ ଯାହା କିଛି ବଡ଼ ଘୋଷଣା, ଯେଉଁଥିପାଇଁ କି କୌଣସି ଆଗକୁ ଆଗକୁ ଏମିତି କରିଚାଲିଲେ ଲୋକଙ୍କ ମାନଙ୍କ ପାଇଁ କ୍ଷତି ଘଟିବ, ତ ତେଣୁକରି ଏଇସବୁ ନିହାତି ନୂଆ ନିୟମ କାଢ଼ିଦେଇଛନ୍ତି। ବହୁତ ମଧ୍ୟ ଭଲ ବି ହେଇଛି। ଆପଣଙ୍କ ମତାମତ କ'ଣ ଜଣାଇବେ। ଏଇଭଳି ଭାବରେ ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ଅଛି, ତେବେ ଦୁଇଥର ଆପଣ ଚେଞ୍ଜ କରିପାରିବେ। ସେଇଭଳି ଭାବରେ ଭାବିଚିନ୍ତି ନିହାତି ଭାବରେ ଚେଞ୍ଜ କରିବେ। ବାକି ନର୍ମାଲ ଆପଣ ଆଡ୍ରେସ୍, ଯାହା ସବୁ ଫଟୋ ବଗେରା, ସେସବୁ ବହୁତ ଥର ମଧ୍ୟ ଚେଞ୍ଜ କରିପାରିବେ। କିନ୍ତୁ ଏଇ ଦୁଇଟି କଥା ନିହାତି ଧ୍ୟାନ ରଖିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।